ପଦକ୍ଷେପ ନିଆଯାଉଛି। କୋଭିଡ ଆଇନକୁ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବି ରାଜ୍ୟବାସୀଙ୍କୁ କଡ଼ାକଡ଼ି ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକେ ସଚେତନ ହେଉନାହାନ୍ତି। ହାଟ ବଜାରରେ ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। କାହା ମୁହଁରେ ମାସ୍କ ବି ନାହିଁ। ଅନେକ ଲୋକ ନିୟମକୁ ମାନୁନାହାନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ନିୟମ ପାଳନ କରିବା ଆବଶ୍ୟକତା ରହିଛି। ପ୍ରଶାସନ ଅଧିକ ସତର୍କତା ଓ ସଚେତନ କରିବା ସହ ଚେକିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ଲୋକେ।
ପଡ଼ୋଶୀ ରାଜ୍ୟଗୁଡ଼ିକରେ ଦିନକୁ ଦିନ ସଂକ୍ରମଣ ହାର ବୃଦ୍ଧି ପାଇଛି, ଯାହାଫଳକୁ ନେଇକି ରାଜ୍ୟ ସରକାର ଏନେଇ ମଧ୍ୟ ସତର୍କତା ଅବଲମ୍ବନ ଏବଂ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି କହିବା, ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ାକଡ଼ି ଭାବେ କିଭଳି ଭାବେ ପାଳନ କରାଯିବ ସତର୍କତା ପାଇଁ ନିବେଦନ କରିଛନ୍ତି। ତେବେ ଯଦି କହିବା କେନ୍ଦ୍ରାପଡ଼ା ନିହାତି ଭାବରେ ସ୍ଥିତି କହିବା, ଯଦି କହିବେ ଅନେକ ଲୋକ କୋଭିଡ଼ ନିୟମକୁ ମାନୁନାହାନ୍ତି, ଯେଉଁ ମାସ୍କ ପିନ୍ଧିବା କଥା ହେଉ କି ସାନିଟାଇଜର ବ୍ୟବହାର କରିବା କଥା ହେଉ କି ସାମାଜିକ ଦୂରତା କଥା ହେଉ, ଯେଉଁଠି ବଜାର ହାଟ ଗୁଡ଼ିକରେ ରହିଛି ପୂର୍ବ ଭଳି ସ୍ୱାଭାବିକ ସ୍ଥିତିରେ ରହିଛି ଏବଂ କେଉଁଠି କଟକଣା ଦେଖିବାକୁ ମିଳୁନାହିଁ। ସେପଟେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ କଡ଼ାକଡ଼ି ଭାବରେ ପାଳନ କରାଯାଉନି ଏବଂ ଚେକିଂ ଯଦି କଥା କହିବା, ଚେକିଂ ମଧ୍ୟ କରାଯାଉନି। ଆମେ କେନ୍ଦ୍ରାପଡ଼ାରେ ଅଛୁ, ଦେଖିବା ପାରୁଥିବେ ଅନେକ ଲୋକ ମଧ୍ୟ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଏବଂ ଯେଉଁ ରହିଛି ଭିଡ଼, ଯେଉଁ ରହିଛି ସାମାଜିକ ଦୂରତା, ସେଠି ମଧ୍ୟ ନିୟମ ମାନୁନାହାନ୍ତି। ତେବେ ଯଦି କହିବା, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସାର୍, କିଭଳି ଭାବେ ଦେଖୁଛନ୍ତି, କେମିତି କ'ଣ ଲୋକମାନେ ପାଳନ କରୁଛନ୍ତି?
ବର୍ତ୍ତମାନ ପୂର୍ବ ଭଳିଆ ତ ବର୍ଷା ଆଜି ହେଇଗଲା କୋଭିଡ଼ କି, କିନ୍ତୁ ସେତେବେଳେ ଯେମିତି ସତର୍କତା ଥିଲା, ଲୋକମାନେ ବି କିଛି ମାନୁଥିଲେ, ସରକାର କଟକଣା, ପ୍ରଶାସନ କଟକଣା। ବର୍ତ୍ତମାନ ଯଦିଓ କମିଛି କୋଭିଡ଼, କିନ୍ତୁ ପୁନର୍ବାର ଯେଉଁ ମହାରାଷ୍ଟ୍ର, ଗୁଜୁରାଟ, ଅନ୍ୟାନ୍ୟ ମାନେ ଷ୍ଟେଟ୍ରେ ଦେଖାଗଲାଣି ଯେ ଓଡ଼ିଶାରେ ଦିନେ ସେମିତି ନ ହେବ କିଛି କହିହେବନି, ପୁଣି ଫେରିପାରେ। ସରକାର ଯଦି କଟକଣା ପାଇଁ ସତର୍କତା କରିଛନ୍ତି, କିନ୍ତୁ ଆମେମାନେ ପ୍ରାୟ ଲୋକମାନେ ଏବଭ ମାନେ 50% କି 90% ପାଖାପାଖି ଲୋକ ସତର୍କତା ଭିତରେ ନାହାନ୍ତି, ମାନୁନାହାନ୍ତି। ଦୋକାନ ବଜାର, ହାଟ ବଜାର ଯେମିତି ଖୋଲାଖୋଲି ବୁଲିବା କଥା ବୁଲୁଛନ୍ତି।
କହିବେ କି ସାର୍, କେତେ କିଭଳି ଭାବେ ଦେଖୁଛନ୍ତି, କେତେ ଲୋକ ସଚେତନ ଅଛନ୍ତି?
ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, ଲୋକମାନେ ସଚେତନ ନଥିଲା ପରି ମନେ ହେଉଛି। ବିପଦ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନାହିଁ, ସେଥିପାଇଁ ସତର୍କତା ଦରକାର। ମଣିଷ ନିଜେ ସତର୍କ ଏବଂ ସାବଧାନ ରହିବା ଦରକାର, ନହେଲେ ପୁଣି ସେ ଲକଡାଉନ୍ ଏବଂ ସଟ୍ଡାଉନ୍ ପରି କରୁଣ ପରିସ୍ଥିତି ଉପୁଜିପାରେ।
ତେବେ ଯଦି କହିବା, ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କଡ଼ାକଡ଼ି ଭାବେ କୋଭିଡ଼ ଯେଉଁ ରହିଛି କଟକଣା ରହିଛି ସେଗୁଡ଼ିକ ପାଳନ।